ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂ ମାନେ ଏବେ 7:30 ବି ହେଇନାହିଁ, 7:20 ହେଇଛି। ତ ମୁଁ ଏବେ ଦେଖିପାରୁଥିବେ ରେଡ଼ି କୁଆଡ଼େ ଦେଖନ୍ତୁ। ତ ଆଜି ହେଉଛି ଆମର ଭୋଟ। ତ ଚାଲନ୍ତୁ, ମୁଁ ଭୋଟ ଦେବା ପାଇଁ ଯାଉଛି। ତ ସକାଳୁ ସକାଳୁ ଯାଉଛି, ଫାଙ୍କା ଥିବ ଭାବିକି ଯାଉଛି। ତ ଚାଲନ୍ତୁ, କେତେ କ'ଣ ହେଉଛି ଆଉ ଭାବୁଛି ତ ଆପଣମାନଙ୍କ ସହିତ ଭିଡ଼ିଓ ବନେଇବି, ସେୟାର କରିବି କେତେ କ'ଣ ହେଉଛି। ପସିବୁଲ୍ ହେବ ତ ଭିଡ଼ିଓ ବନେଇବି। ତ ଚାଲନ୍ତୁ, ନହେଲେ ମୁଁ ଆପଣଙ୍କୁ ଦେଖେଇବି, ଭୋଟ ଦେଇକି ଆସିବି। ତ ଏବେ ପୁରା ରେଡ଼ି, ମୁଁ ଗାଧେଇକି ପୁରା ଫ୍ରେଶ୍ ହେଇକି ରେଡ଼ି ହେଇଛି ମୁଁ ଭୋଟ ଦେବା ପାଇଁ ଯିବା ପାଇଁ। 7:30ରୁ, 7:30 ହେଇ ବି ନାହିଁ, ମୁଁ ରେଡ଼ି ହେଇଛି। ତ ଜଳଖିଆ ପତ୍ର କିଛି ବନେଇ ନାହିଁ, ଆସିଲେ ବନେଇବି। ତ ଚାଲନ୍ତୁ, ଆଗ ଭୋଟ ଦେଇକି ଆସିବା, ତାପରେ କ'ଣ ହେଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବା। ଦିନ ଯାକ କ'ଣ ଭିଡ଼ିଓ ଆସିବ ସେୟାର କରିବା। ତ ମୁଁ ଆଜି ବହୁତ ଏକ୍ସାଇଟେଡ଼୍ ଅଛି ଭୋଟ ଦେବା ପାଇଁ ଯିବା ପାଇଁ, ଭୋଟ ଦେବା ପାଇଁ ଯାଉଛି ତ ସେଥିପାଇଁ। ଚାଲନ୍ତୁ, ଲାଇଟ୍ ସବୁ ଅଫ୍ କରିଦେବା। ମୁଁ ତ ଫୁଲ୍ ରେଡ଼ି, ବାହାରିବା। ଏଇଠି ଦେଖନ୍ତୁ, ଆମର ଏଇଟା ହେଉଛି ବୁଥ୍, ଭୋଟ ଦେବା କେନ୍ଦ୍ର। ଏଇଠି ଆମେ ପହଞ୍ଚି ଯାଇଥିଲୁ। ତ ଏମିତି ଲାଇନ୍ ହେଇଥିଲୁ। କ'ଣ କରିବା, ମେସିନ୍ ଖରାପ ଅଛି, ତ ପୁଣି ଥରେ ଫେରି ଆସିବା ପାଇଁ ପଡ଼ିଲା। ଦେଖନ୍ତୁ ଆମର ସଖୀ ବୁଥ୍। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଭୋଟ ତ ଦେଇ ହେଲାନି, ପଳେଇ ଆସିଲୁ, ମେସିନ୍ ଖରାପ। ତ ଆସିକିରି ମୁଁ ମୋର କାର୍ଯ୍ୟକ୍ରମରେ ଲାଗିଯାଇଛି। ଗାଧେଇକି ଯାଇଥିଲି, ଆସିକି ପୂଜା କଲି, ଏବେ ଆସିଛି। କ'ଣ କରୁଛି ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ତ ପରେ ଯିବା ଭୋଟ ଦେବା ପାଇଁ, ଏବେ ତ ମେସିନ୍ ଖରାପ ଅଛି। ଆଉ ସଜ ହେଲେ ପରେ ଯିବା, ଖାଇବା ପିଇବା ସାରିକି ଯିବା। ଭୋକରେ ଯାଇକି କାହିଁକି ସେଠି ୱେଟ୍ କରିବା? ତ ଏଭଳିଆ କଥା। ଆମେ ଯାଇକି ଲାଇନ୍ରେ ଥିଲୁ, କିନ୍ତୁ ମେସିନ୍ ଖରାପ, କ'ଣ କରିବା? ତ ଆଉ ଥରେ ଯିବା। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ମୁଁ ନାସ୍ତାରେ କ'ଣ ତିଆରି କରିଛି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚପ୍ ଛାଣୁଛି। ଏଠି ବେସନ ଗୋଳେଇ ନେଇଛି, ଏଠି ଆଳୁକୁ ମୁଁ ବନେଇ ନେଇଛି ଚପ୍ ଛାଣିବା ପାଇଁ। ଏଠି ତେଲ ବି ଗରମ ହେଇଗଲା। ଚାଲନ୍ତୁ, ଗୋଟେ ପରେ ଗୋଟେ ଛାଡ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚପ୍ ଛଅଟା ଦେଇଦେଇଛି, ଆଉ ହେବ ପାଞ୍ଚଟା। ଚାଲନ୍ତୁ, ପୁରା କମ୍ପ୍ଲିଟ୍ ହେଇଯାଉ, ମୁଁ ଆପଣମାନଙ୍କୁ ଦେଖୁଛି। ତ ଗୋଟେ 5 ଟଙ୍କା ଲେଖା ଏବେ, 5 ଟଙ୍କା ବାଲା ଚପ୍ ମୋର ହେଇଗଲା 50 55 ଟଙ୍କାର ଚପ୍। ଚାଲନ୍ତୁ, ହେଇସାରୁ, ଦେଖାଉଛି ଆପଣଙ୍କୁ। 10 ଟଙ୍କା ଦେବ କି?
10 ଟଙ୍କା, 2 ଟଙ୍କିଆ ଚପ୍।
2 ଟଙ୍କିଆ ଚପ୍।
ହେଁ, 2 ଟଙ୍କିଆ।
କିଛି ନାହିଁ, 5 ଟଙ୍କା ଲେଖା ଚପ୍ ମୋତେ ଦିଅ।
ହଁ, 5 ଟଙ୍କା ମୁଇଁ ଚପ୍ ଆଣି ଦେଖେଇଦେବି।
ହୁଁ, ଯା। ସେଦିନ ଆଣିଲୁ, ଦେଖିଲୁ ଯେ।
କେତେ ଟଙ୍କା?
ବାରିପଦାରେ।
ବାରିପଦା, ବାରିପଦା କଥା ଅଲଗା, ବାହାରେ ବସି ବାହାରେ ବସି।
ବାରିପଦା।
ହଁ।
ହଁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ଥରେ ଦେଇଦେଇଛି, ଆଉ ପାଞ୍ଚଟି ଥିଲା। ଆଉ ଏଇଠି ମୋର ପୁରା ଫାଇନାଲ୍ ହେଇଯାଇଛି ଛଅଟି। ଚାଲନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିବେ ସମସ୍ତେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ଚାଲିଛି। ଆଉ ଏଠି ଦେଖିପାରୁଥିବେ, କୁନ୍ଦୁରି ଆଳୁକୁ ପୁରା ଭାଜି ନେଉଛି, ତାପରେ ପୋସ୍ତ ଦେବି। କୁନ୍ଦୁରି ଆଳୁ ପୋସ୍ତ କରିବି। ଆଉ ଏଇଠି ଦେଖିପାରୁଥିବେ, ମସଲା କଷୁଛି ମୁଁ। ଆଉ ମସଲା କଷୁଛି, ଲାଉ ବୁଟ ଡାଲି କରିବି। ତ ବୁଟ ଡାଲିକୁ ମୁଁ ମସଲା ଟିକେ କଷି ହେଲା ବେଳକୁ ମୁଁ ବୁଟ ଡାଲି ଦେଇଦେଇଛି। ଆଉ ବୁଟ ଡାଲି ବି ଟିକେ ସିଝିଯିବ, ତାକୁ ବତାରେ ଦେଇଥିଲି, ମୁଁ ବତାରେ ଦେଇଥିଲି, ତଥାପି ଟିକେ ଦେଇଦେଇଛି ମସଲାରେ, ଟିକେ କଷି ହେଇଯିବ। ତାପରେ ମୁଁ ଲାଉକୁ ଦେବି। ତାପରେ ଏଇଠି ଦେଖନ୍ତୁ, ମୋର ହେଇଗଲା, ପୋସ୍ତ ଦେବା ଟାଇମ୍ ହେଇଗଲା। ତ ଡାଲି ଅଲରେଡ଼ି ହେଇସାରିଲା, ଡାଲି ଓହ୍ଲେଇ ସାରିଛି। ଏଠି ହେଉଛି କୁନ୍ଦୁରି ପୋସ୍ତ, ଏଠି ହେବ ଲାଉ ବୁଟ ଡାଲି। ଆଉ ଏଇଠି ଦେଖନ୍ତୁ ସୁଜନା ଶାଗ, ସୁଜନା ଶାଗ କରିବି, ଛଡ଼ା ହେଇଛି ସୁଜନା ଶାଗ ବି। ଏବେ ଖାଲି ଲାଷ୍ଟରେ ରହିବ ସୁଜନା ଶାଗ ଭଜା। ତ ଚାଲନ୍ତୁ, ଲାଉକୁ ବସେଇଦେବା, ଏପଟେ ପୋସ୍ତ ବି ଦେଇଦେବା। ପୋସ୍ତ ଦେଇକି ଭଲ ଭାବରେ ତାକୁ ଗୋଳେଇଦେବା। ତାପରେ ସିମ୍ ଆଞ୍ଚ କରିକି ଭାଜିବି ତାକୁ। ଏପଟେ ମସଲା ତ ତାର କଷି ହେଉଛି, ମସଲା ବୁଟ ଡାଲି ସବୁ କଷି ହେଉଛି। ତାପରେ ମୁଁ ଲାଉ ଦେଇଦେବି। ଘରେ ଗରମ ତ ପ୍ରବଳ ହେଉଛି, ଆଉ ରୋଷେଇ ସାରିବା ପାଇଁ ପଡ଼ିବ ଜଲ୍ଦି। 11ଟା ପାଖାପାଖି ହେଇଗଲାଣି। ଭାତ ଅଲରେଡ଼ି ହେଇଗଲା, ଭାତ ଓହ୍ଲେଇ ସାରିଲି। ଆଉ ଏଗୁଡ଼ା ଡାଲି ଛୁଙ୍କ ଦେଇଦେଇଛି, ଏଗୁଡ଼ା ସରିଲେ କାମ ସରିବ। ଆଉ ତାପରେ ଗ୍ୟାସ୍ ପୋଛ, କ୍ଷୀର ବସା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କୁନ୍ଦୁରି ଆଳୁର ପୋସ୍ତ ଦେଇଦେଇଛି। ଏବେ ସିମ୍ ଆଞ୍ଚ କରିଦେଇଛି, ଆସ୍ତେ ଆସ୍ତେ ଟିକେ ଭାଜି ହେବ ପୋସ୍ତ, ତାପରେ ହେଇଯିବ ମୋର କୁନ୍ଦୁରି ପୋସ୍ତ ରେଡ଼ି। ଆଉ ଏଠି ଦେଖିପାରୁଥିବେ, ମସଲା ବି ମୋର କଷା ହେଇଗଲାଣି ବୁଟ ଡାଲି ସହିତ। ଆଉ ଏବେ ମୁଁ ଲାଉକୁ ଛାଣି ରଖିଛି। ଆଉ ଚାଲନ୍ତୁ ଦେଇଦେବା, ଲାଉକୁ ଦେଇଦେବା। ତାପରେ ଶାଗ କାଟି ନେବି, ମୁଁ ଶାଗ ଭାଜିବି। ତ ଫ୍ରେଣ୍ଡସ୍, ରୋଷେଇ ସରିଲା ମାନେ ମୋତେ ଆଉ ଥରେ ଯିବା ପାଇଁ ପଡ଼ିବ ଭୋଟ ଦେବା ପାଇଁ। ସେତେବେଳେ ତ ମେସିନ୍ ଖରାପ ଥିଲା, ପଳେଇ ଆସିଛି। ଆଉ ଥରେ ପୁଣି ଯିବା ପାଇଁ ପଡ଼ିବ। ଖରା ତ ପ୍ରବଳ ହେଉଛି, ଖରାରେ ଯିବା ପାଇଁ ପଡ଼ିବ। ତ ରୋଷେଇ ସବୁ ସାରିକି ଯିବି। ଖରା ହଉ ଆଉ କ'ଣ କରିବା, ରୋଷେଇ ସବୁ ଡନ୍ କରିବି, କ୍ଷୀର ବସେଇବି, ବାସନ ସବୁ କ୍ଲିନ୍ କରିବି, ତାପରେ ବାହାରିବି, ତାପରେ ଯିବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ରୋଷେଇ ପୁରା ଡନ୍, ଦେଖିପାରୁଥିବେ। ପୁରା ଗ୍ୟାସ୍ କ୍ଲିନ୍ କରି ଏବେ ମୁଁ କ୍ଷୀର ବସେଇ ଦେଇଛି। ପୁରା ଦେଖନ୍ତୁ, ପୁରା ଚାରିଆଡ଼େ କ୍ଲିନ୍, ବାସନ ପଟା ସବୁ କ୍ଲିନ୍ କରିସାରିଛି। ଆଉ ଏଠି ଦେଖିପାରୁଥିବେ, ରୋଷେଇ ବି ପୁରା ଏଠି ଡାଲି ଆଉ କ'ଣ କ'ଣ କରିଛି ସେଟା ତ ଆପଣମାନଙ୍କୁ ସେୟାର କରିଛି। ଏଠି ସୁଜନା ଶାଗର ଭଜା ଆଉ କୁନ୍ଦୁରି ଆଳୁର ପୋସ୍ତ। ତାପରେ ଏଠି ଦେଖିପାରୁଥିବେ, ଲାଉ ବୁଟ ଡାଲିର ତରକାରୀ। ପୁରା କମ୍ପ୍ଲିଟ୍ ରୋଷେଇ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ ରେଷ୍ଟ ନେବା। ଗରମ ତ ପ୍ରବଳ ଲାଗୁଛି। ଆଉ ଆମ ଘରକୁ କିଏ ଆସୁଛନ୍ତି ଆଉ ସେଇଟା ବି ମୁଁ ଆପଣମାନଙ୍କୁ କହିବି, ଦେଖେଇବି କିଏ ଆସୁଛନ୍ତି। ତ ଟିକେ ରେଷ୍ଟ ନେବି, ତାପରେ ଝାଳ ସବୁ ଶୁଖିଗଲା ପରେ ଯିବି, ଭୋଟ ଦେବା ପାଇଁ ଯିବି। ତ ଆଉ ଭାବୁଛି ଆଉ ଭିଡ଼ିଓ କରିହେବନି, ପ୍ରବଳ ଖରା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ ରେଷ୍ଟ ନେବା। ରୋଷେଇ ଘର କାମ ପୁରା ଡନ୍। ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁଣି ଥରେ ବାହାରିଲୁ ଭୋଟ ପାଇଁ। ଆଉ ସେତେବେଳେ ତ ମେସିନ୍ ଖରାପ ଥିଲା। ଏବେ ଚାଲନ୍ତୁ ଆଉ ଥରେ ଯିବା, କ'ଣ ହେଉଛି ଏବେ ଦେଖିବା। ଏବେ ପୁରା ଫାଙ୍କା ଥିବ ବୋଧେ। ଏବେ 12ଟା 15-20 ହେଇଗଲାଣି। ଚାଲନ୍ତୁ ଏବେ ଯିବା। ମୁଁ ଏବେ ଚଷମାଟା ନେଇଯାଉଛି, ପ୍ରବଳ ଖରା ହେଉଛି। ଚାଲନ୍ତୁ, ଚଷମା ଲଗେଇକି ଏବେ ଯିବା ଖରାରେ। ପ୍ରବଳ ଖରା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିଯାଇଥିଲି ଭୋଟ ଦେଇକି। ତାପରେ ଆମ ଘରକୁ ଆସିଥିଲେ ମାମୁନି, ଅଜୁ ଆଉ ଆଦି ବାପା। ତ ଦେଖନ୍ତୁ, ଆମେ କୁଆଡ଼େ ବାହାରିଲୁ ସମସ୍ତେ ମିଶିକି। ଆସିକି ଖାଇ ପିଇକି ଆମେ ଏବେ ଆଣ୍ଟି ଘରକୁ ବାହାରିଛୁ ସମସ୍ତେ। ତ ଦେଖିପାରୁଥିବେ, ଆଗରେ ମୋ ପୁଅ, ଆଦି ବାପା ଆଉ ଅଜୁ ତ ଚଲାଉଛି, ଆଉ ପଛରେ ଆମେ ବସିଛୁ, ଆମ ସାର୍, ମାମୁନି ଆଉ ମୁଁ। ତ ଚାଲନ୍ତୁ, ସେମାନେ ଆସିଲେ, ଖାଇ ପିଇ ଆମେ ରେଷ୍ଟ ନେଲୁ, ତାପରେ ବାହାରିଲୁ ଆଣ୍ଟି ଘରକୁ। ତ ପୁଣି ଦେଖନ୍ତୁ, ଆସିକି ଆଣ୍ଟି ଘରେ ପହଞ୍ଚିକି ଏତେ ସାରା ଖାଇବା ଆଇଟମ୍।
ଏଇଟା ପୁଣି ଥିଲା ଆମର ରାତିରେ ଖାଇବା ସବୁ ଥିଲା। ଦେଖନ୍ତୁ, ଏଇଠି ମୁଢ଼ି, ଚପ୍, ବାଇଗଣୀ, ପକୁଡ଼ି, ଏତେ ସାରା ପିଆଜ, କଞ୍ଚା ଲଙ୍କା, ଟମାଟୋ, ମିକ୍ସଚର୍, ପୁରା ସମସ୍ତେ ଗୋଟେ ଛୋଟ ଫିଷ୍ଟ ବନେଇଦେଲୁ ସେଇଠି। ଆଉ ଆଣ୍ଟି ଘରେ ଆଣ୍ଟି, ମାମୁଁ ଆଉ ସାର୍ ଆଉ ମୋ ପୁଅ, ଆଦି ବାପା, ଅଜୁ ଆଉ ମାମୁନି ସମସ୍ତେ ମିଶିକି ଏଇଠି ଦେଖନ୍ତୁ ମୁଢ଼ି ଦଳାଦଳି କରିକି ଖାଇଦେଲୁ ପେଟେ ପେଟେ। ତାପରେ ଘରକୁ ପଳେଇ ଆସିଲୁ।